ଅକ୍ଷୟ ପାତ୍ର, ଘର ବାଇପାସ୍, ସାଳନ୍ଦୀ କଲୋନୀ। ମୁଁ ବିଗତ 10-15 ବର୍ଷ ଧରି ଷ୍ଟେଜ୍ ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମରେ ଗୀତ ଗାଇ ମୋ ପରିବାର ପ୍ରତିପୋଷଣ କରୁଛି। 2019 ପରଠାରୁ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ କଟକ ଏସ୍ସିବିରେ ଆଡ଼ମିସନ୍ ହେଲି। ଡାକ୍ତର କହିଲେ କି ଲଙ୍ଗସରେ ପାଣି ଜମିଯିବା ହେତୁ ହାର୍ଟ ୱିକ୍ ହେଇଯାଇଛି। ସେବେଠୁ ମେଡ଼ିସିନ ଖାଉଛି, କିନ୍ତୁ କୌଣସି ପ୍ରକାର ବଡ଼ ଚିକିତ୍ସା ନେବା ପାଇଁ ଅର୍ଥ ଅଭାବରୁ କୁଆଡ଼େ ଯାଇପାରୁନି। ତଥାପି ଆଦିତ୍ୟ କେୟାର ହସ୍ପିଟାଲ ଏସ୍ସିବିରେ ବହୁତ ଦିନ ଚିକିତ୍ସିତ ହେବା ପରେ ଏବେ ବି ଛାତିରେ ଯନ୍ତ୍ରଣା ଅନୁଭବ ହେଉଛି। ଦେହ ଖରାପ ରହୁଛି କି ପାଇଁ ପରିବାର ପ୍ରତିପୋଷଣ କରିପାରୁନି। ତିନୋଟି ଝିଅ, ବଡ଼ ଝିଅ ନବମ ଶ୍ରେଣୀରେ, ମଝିଆ ଝିଅ ସପ୍ତମ ଶ୍ରେଣୀରେ ଏବଂ ସାନ ଝିଅ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି। ଗୋଟେ ଛୋଟ ଦୋକାନ କରିକି, ପାନ ଦୋକାନ କରିଥିଲି, ସେଥିରୁ ଯାହା ପ୍ରତିପୋଷଣ ହୁଏ ସେଇଥିରୁ ପରିବାର ଚଳୁଛି। ବହୁତ ଆର୍ଥିକ ସଙ୍କଟ ଭିତରେ ରହି ମୋର ସମସ୍ତ କଳାକାରମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ବସିପାରିଛି। ମୁଁ ଅନୁରୋଧ କରୁଛି ଏତିକି ଯେ ମୋତେ ମୋ ଦେହଟା କେମିତି ଭଲ ହେଇଯାଉ। ସମସ୍ତଙ୍କ ପାଖରେ ଏତିକି ପ୍ରାର୍ଥନା ମୋର, ଆଉ କିଛି ଦରକାର ନାହିଁ। ସାହାଯ୍ୟ କିଛି ଅନୁଦାନ ରାଶି ଦେଲେ ବଡ଼ ଚିକିତ୍ସା ପାଇଁ ଦରକାର ଯେଉଁ ହେଉଛି ପଇସା, ମୁଁ ଯାଇପାରୁନି ମେଡ଼ିକାଲ। ଯଦି ସମସ୍ତେ ମୋତେ କିଛି କିଛି ଅନୁଦାନ କରିବେ, ମୁଁ ଆପଣଙ୍କ ପାଖରେ ଚିରଋଣୀ କୃତଜ୍ଞ ହେଇପାରିବି। ଜଣେ କଳାକାରଟିଏ ବଞ୍ଚିପାରିବ।
ମୋ ନାଁ କେତକୀ ପାତ୍ର, ସ୍ୱାମୀଙ୍କ ନାଁ ଅକ୍ଷୟ ପାତ୍ର। ସ୍ୱାମୀଙ୍କର ଲଙ୍ଗସରେ ପାଣି ଜମିଛି, ହାର୍ଟ ପ୍ରୋବ୍ଲେମ୍ ଅଛି। ସ୍ୱାମୀ ଗୋଟେ କଳାକାର ଥିଲେ, ଆଉ 3 ବର୍ଷ ପାଖାପାଖି ହେଇଗଲାଣି ତାଙ୍କ ଦେହ ଖରାପ ହେଇଗଲାଣି। ଏମିତି ଚଳୁଛୁ ଆଉ ଦୋକାନ, ଛୋଟ ଦୋକାନଟେ, ସେ ତାର ଯାହା ବାହାରୁଛି ସେ ତାର ଚଳୁଛୁ। ଆଉ ଛୁଆ ପିଲା 3ଟି ଝିଅ। ଯାଉଛି ମୋ ଶଙ୍କା ସିନ୍ଦୁରକୁ ଟିକେ ସାହାଯ୍ୟ କରିବା ନେଇକି। ଆଉ ମୋର ଓଡ଼ିଶାବାସୀକି ଏତିକି କହୁଛି ଯେ ମୋର ଟିକେ ସାହାଯ୍ୟ କରିବା ନେଇକି ଶଙ୍କା ସିନ୍ଦୁରକୁ ଟିକେ ଭଲ କରିଦିଅନ୍ତୁ ମୋର। ଆଉ
ଶ୍ରୀ ନଗେନ୍ଦ୍ର ପ୍ରସାଦ ଦାସ, ନଗେନ ଭାଇ ହିସାବରେ ପରିଚିତ। ବଢ଼ିଆ ଜିନିଷ ଯଦି ଆଜି ଯେଉଁ ଏଇ ପ୍ରଚାର ପ୍ରସାର ହୋଇପାରୁଛି ଏବଂ ଲୋକମାନଙ୍କୁ ଆମେ ସହାୟତା କରିପାରୁଛୁ, ସେ ହେଉଛୁ ମିଡ଼ିଆମାନଙ୍କ ପାଇଁ। ସର୍ବପ୍ରଥମେ ମୁଁ ମିଡ଼ିଆମାନଙ୍କୁ ଧନ୍ୟବାଦ ଦେବି। ଏଇ ମିଡ଼ିଆ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଆମର ଜଣେ ଦୁସ୍ଥ କଳାକାର ଅକ୍ଷୟ ପାତ୍ରବାବୁ, ସିଏ ତାଙ୍କର ଲଙ୍ଗସରେ ପାଣି ଜମିଛି, ତେଣୁ ସେ ପଡ଼ିଛନ୍ତି। ସେ ଗୀତ ଗାଆନ୍ତି, ଗୀତ ଗାଇକି ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ତେଣୁ ମୁଁ ଯଦି ବା ମୋ ଘର ଏଠି ନୁହେଁ, ମୋ ଘର ହେଲା ବାଲେଶ୍ୱର ଜିଲ୍ଲା ଦ୍ୱାରିକା ଗ୍ରାମରେ, ମୁଁ ଆସିକି ଭଦ୍ରକରେ ରହୁଛି ଏବଂ ହରିବୋଲ କ୍ଷେତ୍ର ଯେଉଁ ଆପଣଙ୍କର ଭଦ୍ରକ ଜିଲ୍ଲାରେ ଅଛି, ରଥଯାତ୍ରା ହୁଏ, ସେଠି ମୁଁ ରଥ ପରିଚାଳନା କମିଟିର ସଭାପତି ଅଛି। ତେଣୁ ମୁଁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦୁଃଖୀ ଦରିଦ୍ରମାନଙ୍କୁ ସେବା କରିବା। ତେଣୁ ଏଇ ଜିନିଷ ଜାଣିଲା ପରେ ମୁଁ ତାଙ୍କ ପାଖକୁ ଧାଇଁ ଆସିଛି, ଗୋଟେ ଗୁଣ୍ଡୁଚି ମୂଷା ହେଇ କିଛି ଆର୍ଥିକ ସହାୟତା ତାଙ୍କୁ ଦେବି। ତେଣୁ ସେଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ, ତୁମେ ତାଙ୍କୁ ଶୀଘ୍ର ଆରୋଗ୍ୟ କର। ଆଉ ଦ୍ୱିତୀୟ ଥର ମୁଁ ଅନୁରୋଧ କରିବି ସମସ୍ତ ବନ୍ଧୁମାନଙ୍କୁ ଯେ ସେମାନେ ତାଙ୍କର ହାତ ତାଙ୍କ ପାଇଁ ବଢ଼ାନ୍ତୁ ଏବଂ ଯେମିତି ସିଏ ସୁସ୍ଥ ହୋଇକି ଶୀଘ୍ର ଫେରିଆସି ତାଙ୍କର ପରିବାର ପୋଷଣ କରନ୍ତୁ। ଜୟ ଜଗନ୍ନାଥ।